ଆଜିର ସକାଳ ପଖାଳରେ ଆମର ଥିଲା କ୍ଷୀରି, ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ ଆଉ ବନ୍ଧାକୋବି ଭଜା। ତାପରେ ଖାଇସାରିଲା ପରେ ଶ୍ରୀ ସବୁ ଝରକା ପଟେ ପକେଇଥିଲେ ଯେତେ ସବୁ ଖେଳନା ସବୁ ଗୋଟେ ଆଣିକି ଶ୍ରୀକୁ ମୁଁ ଝରକାଟେ ଦେଉଛି। ସେ କେତେ ସୁନ୍ଦର ହସୁଛି, ପୁଣି ତାକୁ ଫୋପାଡ଼ି ଦେଉଛି। ଦେଖିପାରୁଛ, ସେ କେମିତି ଆଣୁଛି ପୁଣି ଫିଙ୍ଗୁଛି, ବଟ୍ ମୁଁ ତାକୁ ଦେଉଛି। ଯେହେତୁ ଆଜି ଥିଲା ଶୁକ୍ରବାର, ତ ଆମର ଆଜି କଲୋନୀରେ ଫିଷ୍ଟ ହେଉଥିଲା। ଫିଷ୍ଟରେ ଆଇଟମ୍ ଥିଲା, ପାମ୍ପଡ଼ ଥିଲା, ମାଛ ଡାଲମା ଥିଲା, ଖଟା ଥିଲା, ତା ସାଙ୍ଗକୁ ଆସିଥିଲା ଆଇସ୍କ୍ରିମ୍। ଏଠି ତ ଡାଲମାଟା ଆମର ହେଇଯାଇଛି, ଆପଣମାନେ ଦେଖୁଥିବେ। ଆଇସ୍କ୍ରିମ୍ ଆସିଛି, ତାକୁ କିଏ ଛାଡ଼ିବ? ଏତେ ଶୀଘ୍ର ପାରିଲୁ ଆଇସ୍କ୍ରିମ୍ ଖୋଲିକି ସମସ୍ତେ ମିଶିକି ଏଠି ଆମେ ସବୁ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଆଉ ଭାଉଜ ଆଇସ୍କ୍ରିମ୍ ଖାଇ ଖାଇ ପାମ୍ପଡ଼ ବି ହେଲେ ଛାଣୁଥିଲେ। ଆଉ ସମସ୍ତେ କେତେ ସୁନ୍ଦର ଖାଉଛନ୍ତି। ଭାଉଜଙ୍କ ପାମ୍ପଡ଼ ପୁରା ଗରମ ଗରମ ଛଣା ଚାଲିଛି, ପାମ୍ପଡ଼ ଖିଆ ଚାଲିଛି, ଆଇସ୍କ୍ରିମ୍ ଚାଲିଛି। ଏପଟେ ପାମ୍ପଡ଼ ଗରମ ଗରମ ଚାଲିଛି ଛଣା ଆଉ ଖାଇବା ଚାଲିଛି। ମୁଁ କାହିଁ ଛାଡ଼ିବି? ସେଥିପାଇଁ ମୁଁ କହିଲେ ଆଇସ୍କ୍ରିମ୍ ଖାଇ ଦେଇଥିଲି। ତାପରେ ପୁଅ ପିଲାମାନଙ୍କୁ ଆମେ ପ୍ରଥମେ ଖାଇବାକୁ ଦେଇ ଦେଇଥିଲୁ। ସେମାନେ ଖାଇସାରିଲା ପରେ ହିଁ ଯାଇ ଆମେ ଖାଇବୁ ବୋଲି ଭାବିଲୁ, ତ ତାଙ୍କୁ ଖାଇବାକୁ ଦେଇଥିଲୁ। ତାପରେ ଆମେ ସମସ୍ତେ ସ୍ତ୍ରୀ ଲୋକମାନେ ଖାଇ ବସି ପଡ଼ିଲୁ। ବହୁତ ଟେଷ୍ଟ ହେଇଥିଲା ଖାଇବାଟା, ତ ପୁରା ବିନ୍ଦାସ ଖାଇ ମୁଁ ପୁରା ଖଲି ସଫା କରିଦେଇଛି। ତାପରେ ଖାଇବା ସରିଲାଠୁ ଧୁଆ ଧୁଇ କରିଦେଲୁ। Bye bye.